ତାମିଲନାଡୁରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଶିବଗଙ୍ଗାରେ ଦୁଇ ସରକାରୀ ବସ୍ ମୁହାଁମୁହିଁ ଧକ୍କା। 10 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। ଆହତଙ୍କ ତୁରନ୍ତ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁଲିସ ଖୋଜୁଛି ଦୁର୍ଘଟଣାର କାରଣ। ଏସ୍ଆଇଆର୍କୁ ନେଇ ଗର୍ଜିବ ସଂସଦ, ପ୍ରସ୍ତୁତ ହେଲେଣି ବିରୋଧୀ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ। 14ଟି ବିଲ୍ ହେବ ଆଗତ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ଆଇନ ଶୃଙ୍ଖଳା, ନୂଆପଡ଼ା ଉପନିର୍ବାଚନ ଅନିୟମିତତା ପ୍ରସଙ୍ଗ ଉଠାଇବ ବିଜେଡି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ। 12 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଅବଧି ଆଉ ସପ୍ତାହେ ବୃଦ୍ଧି। ଡିସେମ୍ବର 16ରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଡିସେମ୍ବର 16ରୁ ଆସନ୍ତା ବର୍ଷ ଜାନୁଆରୀ 15 ଯାଏଁ ରହିବ ଆପତ୍ତି ଦାଖଲ ଅବଧି। ଫେବୃଆରୀ 14ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଶ୍ରୀଲଙ୍କାରେ ଧ୍ୱଂସଲୀଳା ରଚିବା ପରେ ଭାରତ ଉପକୂଳରେ ବାତ୍ୟା ଡିଟବା। ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ର ଉପକୂଳରେ 49 ପବନ ଓ ପ୍ରବଳ ବର୍ଷା। ରେଡ୍ ଆଲର୍ଟ ଜାରି। ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ହେଲେ ଲ୍ୟାଣ୍ଡଫଲ୍ କରିବନି ଡିଟବା। ଶ୍ରୀଲଙ୍କାରେ ପ୍ରାୟ 200 ମୃତ, 300 ଆହତ। ଉଦ୍ଧାର କାମରେ ଭାରତୀୟ ସେନା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ନୂଆ ଖୁଲାସା। ଆଦିଆଲା ଜେଲ୍ରେ ନିରାପଦରେ ଥିବା କହିଲେ ପିଟିଆଇ ସେନେଟର ଖୁରାମ ଜେଶାନ। ଦେଶ ଛାଡ଼ି ଚାଲିଯିବାକୁ ପକାଯାଉଛି ଚାପ। ଇମ୍ରାନଙ୍କୁ ଭେଟିବା ଲାଗି ଅନୁମତି ଦିଆଯାଉନଥିବାରୁ କ୍ଷୋଭ। ସେପଟେ ପୁରୁଣା ମତଭେଦ କାରଣରୁ ଆର୍ମି ଚିଫ୍ ମୁନିର ରାଗ ସୁଝାଉଥିବା ଚର୍ଚ୍ଚା। ଫସାଇଦେଲା ଲୋକପ୍ରିୟତା ନିଶା। ଫସିଲେ ୟୁଟ୍ୟୁବର ଶୁଭଙ୍କର, ବଢ଼ିଲା ଅଡୁଆ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶ୍ରୀମନ୍ଦିରର ସମ୍ପର୍କରେ ଅପପ୍ରଚାର ପଡ଼ିପାରେ ମହଙ୍ଗା। କହିଥିଲେ, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଆସିଲେ ସଫଳ ହେବନି ପ୍ରେମ। ମନ୍ତବ୍ୟକୁ ସବୁଠି ବିରୋଧ, ଅସନ୍ତୋଷ। ରାଞ୍ଚି ୱାନଡେ 350 ରନ୍ ଟାର୍ଗେଟର ପିଛା କରୁଛି ଦକ୍ଷିଣ ଆଫ୍ରିକା। କିଙ୍ଗ କୋହଲିଙ୍କ ବିରାଟ ଇନିଂସ। ୱାନଡେରେ 52ତମ ଶତକ ହାସଲ। ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂ। ଦିନିକିଆରେ ସର୍ବାଧିକ 352ଟି ଛକା ମାରିବାର ରେକର୍ଡ। ସେପଟେ ବାରବାଟୀ ଟି20 ପାଇଁ କାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି।